ଏ ଯେଉଁ ବିଏମ୍ସି କହୁଛି ଯେ ଆମେ ସବୁ ପ୍ଲାନ୍ କରି ପକାଉଛୁ, ତୁମ ପ୍ଲାନ୍ରେ ପିଲା ଭାସି ଯାଉଛନ୍ତି। ସବୁ ବର୍ଷ ବର୍ଷା ଦିନେ ଗୋଟେ ଗୋଟେ ପ୍ଲାନ୍ରେ ଭାସି ଯାଉଛନ୍ତି। ନଈ ହେଉଛି, ଆମର ଏ ଲକ୍ଷ୍ମୀସାର ଛକରେ ନଈ ହେଉଛି, ଡଙ୍ଗା ଯୋଜନା କର। ଯେଉଁମାନେ ଖାଇବାକୁ ଆସୁଛନ୍ତି, ମୋଟରସାଇକେଲ ଧରି ହୋଟେଲ ଆସୁଛନ୍ତି, କାରରେ ଆସୁଛନ୍ତି, ସେ ତ ଇଆଡ଼ୁ ସରକାର ଜାଗାରୁ କିଛି ମାଡ଼ି ବସିକିନି ରୋଷେଇର ଚୁଲି କରିଛି। ତେଣୁ ଯିଏ ଗ୍ୟାରେଜଟେ କରିଛି ରୋଡ଼ ଉପରେ, ସେ ରୋଡ଼ଟାକୁ କଭର କଲା ନାହିଁ ଅଧା ବାଟ, ତାଙ୍କ ପାଇଁ ନିୟମ କ'ଣ ଅଛି? କେଉଁଠୁ ପଇସା ଆସିବ, କେଉଁଠୁ କ'ଣ କଲେ ପଇସା ଆସିବ, ସେଇ ଜିନିଷଟା କର, ପଇସା ପାଇବା। କିନ୍ତୁ ପିଲା ଭାସିକି ମରିଗଲେଣି। ଭୁବନେଶ୍ୱରରେ ଯେଉଁ ରାସ୍ତା ଅଛି ସବୁ କଲୋନୀରେ ମାର୍କିଂ କରିପାରିବେ କେଉଁଠୁ ଗୋଟିଏ ରାସ୍ତା ବୋଲି? ତେଣୁ ଆପଣମାନେ ଆଗ ରାସ୍ତା କାଢ଼ନ୍ତୁ, ଆପଣ ରାସ୍ତା କାଢ଼ନ୍ତୁ, ଆମେ ପାର୍କିଂ ଦେଇକିନି ଆମେ ପାର୍କିଂରେ ଗାଡ଼ି କିଣୁଛୁ ନା ନାହିଁ ଦେଖିବେ। କେମିତି ଜାଣିବେ କାହାର ପାର୍କିଂ ଅଛି ନ ଅଛି? ଶୁଣନ୍ତୁ, ତମେ ନିୟମ ସବୁ ବନେଇ ପାରିବ ଯେ ବନେଇ ଦେଉଛ, କିନ୍ତୁ ତା'ର ଏବେ ଯେମିତି କହିଲି ସ୍ଲଟ୍ ବୁକିଂର ଯେମିତି ମେରିଟ୍ ଡିମେରିଟ୍ ଅଛି, ସେମିତି ପାର୍କିଂ ଯେଉଁ ଆପଣ କହୁଛନ୍ତି ରାସ୍ତାରେ ଲୋକମାନେ ଗାଡ଼ି କିଣିକି ରଖିଦେଉଛନ୍ତି, ପାର୍କିଂ ନାହିଁ କିଣି ଦେଉଛନ୍ତି, ରଖିଦେଉଛନ୍ତି। ଦେଖନ୍ତୁ, ଲୋକ ଯେ ଯେତେବେଳେ ଭୁବନେଶ୍ୱରରେ ଜାଗାଟା କିଣୁଛି, ଜାଗାର ରେଟ୍ ବହୁତ, ମାନେ ସେ ଯେତେବେଳେ ଘରଟେ କରୁଛି ସେ ଗାଡ଼ିଟେ ପାଇଁ କରୁଛି, କିନ୍ତୁ ଯେ ଗୋଟେ ଘରେ ଯେତେବେଳେ ଦୁଇଟା ତିନି ଜଣ ଚାକିରି ବାଲା ଅଛନ୍ତି, ସେମାନେ ବାଧ୍ୟ ହେଇକି ଆଉ ଗୋଟେ ଗାଡ଼ି କିଣୁଛନ୍ତି କି ଦୁଇଟା କିଣୁଛନ୍ତି, କି ପିଲା ମଣିଷ ହେଲେ ଦୁଇ ତିନି ବହୁତ ଜଣ ରାସ୍ତାରେ ରଖୁଛନ୍ତି ଆଉ ରାସ୍ତା ଜାମ୍ ହେଉଛି। କିନ୍ତୁ ମୁଁ ଗୋଟେ କୋଶ୍ଚିନ୍ କରିବି, ଯିଏ ଏଇ ନିୟମ କରିଛନ୍ତି ତାଙ୍କୁ ମୁଁ ପ୍ରଥମେ କୋଶ୍ଚିନ୍ କରିବି। ଯେମିତି ପୋଲିସରେ ବେଳକୁ ସେ ଝିଅ ବେଳକୁ ମୁଁ କହିଲି ଯେ ଆଗ ସେ ପୋଲିସମାନଙ୍କୁ ଯେଉଁମାନେ ବହୁତ ଦିନ ମାଡ଼ି ବସିଛନ୍ତି ଆଜି ତାଙ୍କୁ କାଢ଼, କିମ୍ବା ତାଙ୍କୁ ସୂଚନା ଟିଭିରେ ଯେଉଁ କହିଥିଲି ଯେ ଯେଉଁମାନେ ନିଜ ଜିଲ୍ଲାରେ ବହୁତ ଦିନ ଅଛନ୍ତି, ସେମିତି ଆଜି ବି ମୁଁ ଗୋଟେ ପଏଣ୍ଟ କହିବାକୁ ଚାହେଁ। ଏ ଯେଉଁ ରାସ୍ତା ସବୁ ଅଛି ଭୁବନେଶ୍ୱର, ଯେଉଁ ରାସ୍ତା ଅଛି ଡ୍ରେନ୍ ହେଇଛି, ଗୋଟେ ପଟେ ଡ୍ରେନ୍ ହେଇଛି, ଆର ପଟେ ଡ୍ରେନ୍ ହେଇନି। ଆର ପଟେ ଯେଉଁ ଡ୍ରେନ୍ ଯେଉଁମାନେ ହେଇନି, ବହୁତ ହୋଟେଲ ବାଲା କ'ଣ କରୁଛନ୍ତି, ନିଜ ଜାଗାରେ ଖାଇବା ପାଇଁ ଟେବୁଲ୍ ଚେୟାର ପକାଇଛନ୍ତି, ଆଗକୁ ଆଜବେଷ୍ଟ ବଢ଼େଇ ଦେଇଛନ୍ତି ରୋଷେଇ କରିବା ପାଇଁ। ଯେଉଁ ଲୋକମାନେ ଖାଇବାକୁ ଆସୁଛନ୍ତି ସେଠି, ସେ ଗାଡ଼ିଟା କେଉଁଠି ରଖିବ? ଖାଲି ଓନର୍ ରଖିଦେଲେ କହୁଛ ଯେ କ'ଣ ନା ପାର୍କିଂ ନାହିଁ, ରୋଡ଼ରେ କାହିଁ ରଖିଲ? ଯେଉଁମାନେ ଖାଇବାକୁ ଆସୁଛନ୍ତି, ମୋଟରସାଇକେଲ ଧରି ହୋଟେଲ ଆସୁଛନ୍ତି, କାରରେ ଆସୁଛନ୍ତି, ସେ ତ ଇଆଡ଼ୁ ସରକାର ଜାଗାରୁ କିଛି ମାଡ଼ି ବସିକିନି ରୋଷେଇର ଚୁଲି କରିଛି ହୋଟେଲ ବାଲା। ଆପଣଙ୍କୁ ଦେଖେଇଦେବି ଯଦି କହିବେ, କିଛି କିଛି ଜାଗା ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ଆପଣଙ୍କୁ ଦେଖେଇଦେବି ଯେ ଯେଉଁ ଜାଗା ନାଳ ଯାହା ରହିଛି, ସେ ନାଳରୁ ସେପଟୁ ସେ ପର୍ସନାଲ୍ ଜାଗା ତାଙ୍କର, କିନ୍ତୁ ତା ଅପୋଜିଟ୍ ପଟେ ଯେଉଁଠି ନାଳ ନ ହେଇଛି, ସେ ଲୋକମାନେ ମାଡ଼ି ମାଡ଼ିକି ରୋଡ଼କୁ ପଳେଇ ଆସିଲେଣି। ଏବଂ ଆଜି ହୋଟେଲଟେ ହେଇଛି କି ଦୋକାନଟେ ହେଇଛି କି ଗାଡ଼ି, ଆପଣ ମୋ ଘରର ଆର ରାସ୍ତାକୁ ଯାଆନ୍ତୁ, ଗୋଟେ ଷ୍ଟୋରି କରନ୍ତୁ, ମୁଁ ଅନୁରୋଧ କରୁଛି। ଏପଟ ଆମ ଲାଇନ୍ର ଆର ଲାଇନ୍ରେ ଜଣେ ଦେଇଛନ୍ତି କାର୍ ସର୍ଭିସିଂ ହେଉଛି, କାର୍ ସଜ ହେଉଛି। ତାଙ୍କ ଜାଗା ଯେଉଁ ଜାଗାରେ ରହିବା କଥା, ଜାଗାରୁ ଗାଡ଼ିର ଓସାର ହେଲା 10 ଫୁଟ, ଆଉ 10 ଫୁଟ ସେ ମାଡ଼େଇକିନି ସେଠି କବାଟ ଖୋଲିକି ତା ଭିତରେ ବସିକି ସେ ସଜ କରୁଛି। ଆମେ ଯେତେବେଳେ ଯାଉଛୁ ହର୍ନ ମାରୁଛୁ, ସେ ଗାଡ଼ିରୁ ବାହାରୁନାହାନ୍ତି, କିମ୍ବା ତାଙ୍କୁ ଆମେ ସୋଧାସୋଧି ଝଗଡ଼ା ହେଉଛି, କାହିଁକି ତୁମେ ଏଇ ରୋଡ଼ ଉପରେ ଗାଡ଼ି ସଜାଉଛ? ତେଣୁ ଯିଏ ଗ୍ୟାରେଜଟେ କରିଛି ରୋଡ଼ ଉପରେ, ସେ ରୋଡ଼ଟାକୁ କଭର କଲା ନାହିଁ ଅଧା ବାଟ, ତାଙ୍କ ପାଇଁ ନିୟମ କ'ଣ ଅଛି? ତେଣୁ ଖାଇବାକୁ ଆସିଲେ ରୋଡ଼ ଉପରେ, ଗାଡ଼ି ସଜ କଲେ ରୋଡ଼ ଉପରେ, ସବୁ କରୁଛନ୍ତି। ଯେଉଁମାନେ ରୋଡ଼ ଗ୍ୟାରେଜ କରୁଛନ୍ତି ସେ ଭିତରକୁ ତାଙ୍କୁ ଜାଗା ଦେଉନ। ଜଣେ ପର୍ସନାଲ୍ ଘରଟା ନେଲେ, ରୋଡ଼ ଉପରେ ସଜ କଲେ। ଚାହାନ୍ତୁ, ମୁଁ ଏବେ କହିବି, ଆପଣ ଗଲାବେଳକୁ ଷ୍ଟୋରି କରିକି ଯିବେ, ମୋର ଆର ଜଷ୍ଟ ଲାଇନ୍କୁ ପଳେଇବେ, ତାଙ୍କର ଘର ଭଡ଼ା ଦେଇଛନ୍ତି, ଏମୁଠୁ ସେମୁଠୁ ଯାହା ଦେଖିବେ 15ଟା ଗାଡ଼ି ଥୁଆ ହେଇଥିବ। ଆମେ ଗଲାବେଳକୁ ସେ ଡୋର୍ ଖୋଲିଥିବେ, ତା ଡୋର୍ ଆମ ଗାଡ଼ି ସେମିତି ତାଠି ବାଜିବ। ଆଉ କେତେ 10 ଫୁଟ ହେଲା। ଆଉ କିଛି ଅଛି ଆପଣ ଜାଣିବେ, ଯେଉଁମାନଙ୍କର ନାମୀ ଦାମୀ ଲୋକମାନେ, ସେମାନେ କ'ଣ କରୁଛନ୍ତି? ଆପଣ ଆରଟିଆଇରେ ମାଗନ୍ତୁ ରାସ୍ତାର ଓସାର କେତେ। ମୁଁ ବୁଦ୍ଧେଶ୍ୱରୀ କଲୋନୀ କଥା କହୁଛି, ରାସ୍ତାର ଓସାର କେତେ? ରାସ୍ତାର ଓସାର ତ 25 ନୁହଁ, ମେନ୍ଟା ଯଦି 100 କି 200 ହେଉଛି, ସବ୍ ରାସ୍ତା ଗୁଡ଼ା କେତେ ହେଇଥିବ? ନିଶ୍ଚୟ 30 ଉପରକୁ ହେଇଥିବ। ଆପଣ ଦେଖନ୍ତୁ 30 ଅଛି କି ନା? 10 ଫୁଟ ମଡ଼େଇ ନେଇକି ଘର ଲୋକ କରିଦେଇଛନ୍ତି, କିଏ ବଗିଚା କରିଦେଇଛି, ସବୁ କରିଦେଇଛନ୍ତି। 10 ଫୁଟ ଯେତେବେଳେ ଭିତରେ ପଶିଗଲା, ଆଉ ରହିଲା 20 ଫୁଟ। 20 ଫୁଟରେ ଯୋଡ଼େ ଗାଡ଼ି କ୍ରସ୍ କଲା ବେଳକୁ ଯାଇପାରୁନି। କିଏ ପ୍ଲାନ୍ ଆପ୍ରୁଭ୍ ଦେଇଥିବ? କିଏ ଏଇଠି ବିଡ଼ିଓ କାମ କରୁଛି? ଏଠି କିଏ କ'ଣ କାମ କରୁଛି? ମୁଁ ଆପଣ ଦେଖି ମୋ ସାଙ୍ଗେ ଯିବେ କି? ମୁଁ ଆପଣଙ୍କୁ ଦେଖେଇବି 10 ଫୁଟରେ କେମିତି ମଡ଼େଇକି ସବୁ ଘର କରିଛନ୍ତି, କେମିତି ଗ୍ୟାରେଜ୍ କରିଛନ୍ତି, କେମିତି କ'ଣ କରିଛନ୍ତି, ଦେଖେଇବି ସମସ୍ତଙ୍କୁ। ଆପଣ ମୋ ସାଙ୍ଗେ ଯାଉନାହାନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ଭୁବନେଶ୍ୱରରେ ଘର ପାଇଛନ୍ତି ଯେତିକି, ଆଉ 10 ଫୁଟ ରାସ୍ତାରୁ ମଡ଼େଇଛନ୍ତି। ସବୁଠି ରାସ୍ତା ଅଛି କି? ରାସ୍ତାର ଆରଟିଆଇରେ ମାଗନ୍ତୁ ଆପଣ, ଭଲ କାମ ହେବ। ମୁଁ ସୂଚନା ଟିଭିକୁ ଧନ୍ୟବାଦ ଦେବି। ଆରଟିଆଇରେ ମାଗନ୍ତୁ, ଯେମିତି ଏବେ ମଗା ହେଲା କେଉଁ ଜିଲ୍ଲାରେ କେତେ ପୋଲିସ ଅଛନ୍ତି, କେତେ ବର୍ଷ, ସେମିତି ଆରଟିଆଇରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ରାସ୍ତାର ଓସାର କେତେ? ଲମ୍ବା ନାହିଁ, ଲମ୍ବା ତ ଲମ୍ବା ରହିବ, ଓସାର କେତେ? ଆପଣ ଯଦି ଓସାରଟା ବାହାର କରିଦେବେ, ଏ ଯେଉଁ ବିଏମ୍ସି କହୁଛି ଯେ ଆମେ ସବୁ ପ୍ଲାନ୍ କରି ପକାଉଛୁ, ତୁମ ପ୍ଲାନ୍ରେ ପିଲା ଭାସି ଯାଉଛନ୍ତି। ସବୁ ବର୍ଷ ବର୍ଷା ଦିନେ ଗୋଟେ ଗୋଟେ ପ୍ଲାନ୍ରେ ଭାସି ଯାଉଛନ୍ତି। ନଈ ହେଉଛି ଆମର ଏ ଲକ୍ଷ୍ମୀସାର ଛକରେ ନଈ ହେଉଛି, ଡଙ୍ଗା ଯୋଜନା କର। ସିଆରପିରେ ଗୋଟେ ଡଙ୍ଗା ଯୋଜନା କର। ସବୁଠି ପିଲା ଭାସିଗଲେଣି ଯାଇକି ନାଳରେ। ଏଠୁ ମଲେ ଜଣେ ମୁସଲିମ ପିଲା, ଗୋଟେ ପିଲା ଗୋଟେ ଥର ଭାସିଗଲା ଜାଣିଛନ୍ତି? ରେଲୱେ ପାଖରୁ ଯାଇକି କେଉଁଠି ବାହାରିଲା ସେ ପିଲାଟି, ହରପଡ଼ା ପାଖରେ ନା ନାଇଁ? ପିଲା ଭାସି ଯାଉଛନ୍ତି। ତେଣୁ ତୁମେ ଖାଲି କେଉଁଠୁ ପଇସା ଆସିବ, କେଉଁଠୁ କ'ଣ କଲେ ପଇସା ଆସିବ, ସେଇ ଜିନିଷଟା କର, ପଇସା ପାଇବା। କିନ୍ତୁ ପିଲା ଭାସିକି ମରିଗଲେଣି ପାଣିରେ। ଆମେ ଆଣ୍ଠୁ ଆଣ୍ଠୁଏ ପାଣିରେ ଗାଡ଼ି ଖରାପ ହେଉଛି, ପାଣି ପଶି ଯାଉଛି, ରାସ୍ତାକୁ କବ୍ଜା କରୁଛନ୍ତି ଲୋକ, ସେଗୁଡ଼ା କରୁନା। ଗୋଟେ ଅଛି ଆମର ଅର୍ବାନ୍ ଆଉ ରୁରାଲର ଯେଉଁ ରାସ୍ତା ଅଛି ଆମର, ଯେମିତି ଆମେ ଗାଡ଼ିରେ ଗଲାବେଳକୁ ଜେବ୍ରା କ୍ରସିଂର ଏପଟକୁ ଗଲେ ଫାଇନ୍, ଆମେ ଜେବ୍ରା କ୍ରସିଂ ଯାକେ ରହିବା। ସେମିତି ରାସ୍ତାରେ ଆପଣ ଗୋଟେ ଗାର ପକାନ୍ତୁ, ଯେମିତି ଏନ୍ଏଚ୍ରେ ଅଛି, ଲାଇଟ୍ ଲାଗିଛି, ରାସ୍ତାରେ ଲାଇଟ୍ ଲାଗିଛି, ଏଇ ଯାକେ ତୁମେ ଏଇଠୁ ଏତିକି ଭିତରେ ଗାଡ଼ି ଚାଲିବ, ଏପଟଟା ଫୁଟପାଥ୍ ଲୋକ ଯିବେ, ସାଇକେଲ ଫାଇକେଲ। ଆମର ଅଛି ଯେ ଏଇ ରାସ୍ତାଟା ଆରଡ଼ିର, ଏଇ ରାସ୍ତାଟା ଅର୍ବାନର, ଏଇଟା ପିଡବ୍ଲ୍ୟୁଡି ରାସ୍ତା ଅଛି। ସେମିତି ତୁମେ ଗୋଟେ ମାର୍କିଂ ଦେଉନ ଜାଗାର, ଏଇଠୁ ସେ ଯାକେ ରାସ୍ତା ଦେଖାଇ ପାରିବ ତୁମେ? ମାର୍କିଂ ତୁମର ଅଛି? ଭୁବନେଶ୍ୱରରେ ଯେଉଁ ରାସ୍ତା ଅଛି ସବୁ କଲୋନୀରେ ମାର୍କିଂ କରିପାରିବେ କେଉଁଠୁ କେତିକି ରାସ୍ତା ବୋଲି? ଆପଣଙ୍କର କେଉଁଠି ଖୁମ୍ବ ପୋତିଛନ୍ତି ଯେ ଏଇ ରାସ୍ତାଟା ଏଇଠୁ ଏତିକି ବୋଲି? ଆପଣ 35 ଫୁଟ କି 40 ଫୁଟ ଅଛି, ବର୍ତ୍ତମାନ 40 ଫୁଟ ଅଛି ରାସ୍ତା? 20 ଫୁଟ ଥିବ ବା 25 ଫୁଟ ଥିବ। ସବୁ ଦୁଇ ପଟୁ ଲୋକ ମଡ଼େଇ ନେଇଛନ୍ତି ଘର। ତେଣୁ ଲୋକ ତ ବଢ଼େଇ ନେଲେ ରାସ୍ତାରେ ତ ବାଧ୍ୟ ହେଇକି ଲୋକ ଖାଇବାକୁ ଆସିଲେ, ଜିନିଷ କିଣିବାକୁ ଆସିଲେ, ଯାହା ତ କିଣିଲେ, ସେ ଗାଡ଼ିଟା ରଖିଲେ ତ ଜିନିଷ କିଣିବେ। ଆଉ ଗାଡ଼ିଟା କ'ଣ ଯାଇକିନି ଯେଉଁ ମାର୍କେଟ ବିଲ୍ଡିଂର ସେ ଉପରେ ରଖିବେ, ଚାଲି ଚାଲି ଏଠିକି ଆସିବେ ଜିନିଷ କିଣିବାକୁ କି? ତେଣୁ ଜାମ୍ ହେଉଛି, ସେଥିପାଇଁ ହେଉଛି। ତେଣୁ ଆପଣମାନେ ଆଗ ରାସ୍ତା କାଢ଼ନ୍ତୁ, ଆପଣ ରାସ୍ତା କାଢ଼ନ୍ତୁ, ଆମେ ପାର୍କିଂ ଦେଇକିନି ଆମେ ପାର୍କିଂରେ ଗାଡ଼ି କିଣୁଛୁ ନା ନାହିଁ ଦେଖିବେ। ତେଣୁ ଆପଣ ଆଗ ରାସ୍ତା କାଢ଼ିକି ଜନସାଧାରଣଙ୍କର ମାର୍କ ଦିଅନ୍ତୁ, ମାନେ ଚିହ୍ନ ଦିଅନ୍ତୁ ଯେ ଏଇଟା ସରକାରୀ ରାସ୍ତା, ଏତିକି ଫୁଟ ସବୁ ଜାଗାରେ। ଯେମିତି ଲେନ୍ 1 ବୁଧେଶ୍ୱରୀ କଲୋନୀ, ଲେନ୍ 2 ଲେଖିଛନ୍ତି, ସେମିତି ରାସ୍ତାର ଓସାର ଏତିକି, ସେଠି ଗୋଟେ ଗାର ଟଣାଯାଉ, ଏଇଠୁ ଏ ଯାକେ ରାସ୍ତା, ଆଉ ଯିଏ ମଡ଼େଇଛି ତାକୁ ଭାଙ୍ଗ।
ତାପରେ କମର୍ସିଆଲ ଯେଉଁମାନେ ରଖିଛନ୍ତି, ସେମାନେ ବି ପାର୍କିଂ ପାଇଁ କେତେଟା ଜାଗା ରଖିବା କଥା। ଏମିତି କେତେଟା ମାନେ ହସ୍ପିଟାଲ ପାଇଁ ରାସ୍ତା ଜାମ୍ ହେଉଛି, ରାସ୍ତା ରଖିଦେଉଛନ୍ତି, ଯିବା ଆସିବା ଅସୁବିଧା ହେଉଛି, ତା ପାଇଁ କ'ଣ କିଛି ନିୟମ ନାହିଁ?
ହଁ, କାହିଁକି ବିଏମ୍ସି କ'ଣ କରୁଛି? ବିଏମ୍ସି କ'ଣ କରୁଛି? ଯଦି ହସ୍ପିଟାଲ ଯାଉଛି, ହସ୍ପିଟାଲରେ ଯେଉଁଠି ଗାଡ଼ି ଥିଲା ଏଇଠି ରଖନି। ଗୋଟେ ରାସ୍ତାରେ କାହାକୁ ରହିଲେ, ହେ ମୋ ଘର ସାମ୍ନାରେ ରଖନି। ତା ପାଖକୁ ପଳେଇଲେ ସେ କହୁଛି, ଏ ମୋ ଦୋକାନ ଚାଲିବନି, ମୋ ସାମ୍ନାରେ ରଖନି। ସତ କଥା, ପାର୍କିଂ ଦରକାର। ତେଣୁ ଆଗ ପାର୍କିଂ ପାଇଁ ବ୍ୟବସ୍ଥା କରିକି ତାପରେ ଲୋକମାନଙ୍କୁ ଜାଗା ଦିଅ। ତେଣୁ ରାସ୍ତାକୁ ଆଗ ବିଏମ୍ସି ଦେଖଉ ଯେ ରାସ୍ତାଟା କେତେ ଫୁଟ ସେତି।
ସଚେତନ ନ କରି ଆପଣ ହୋଟେଲ ଦଉଛନ୍ତି, ତାଙ୍କୁ ଆଗେ ପାର୍କିଂ ଅଛି, ତାହେଲେ ତାଙ୍କୁ ହୋଟେଲ ଦିଅ।
ଆପଣ ଯାଆନ୍ତୁ ସତ୍ୟନଗର, ସେଠି ସବୁ କୋଚିଂ ସେଣ୍ଟର ସବୁ ଅଛି, ସେଠି ସବୁ ହୋଟେଲ ଗୁଡ଼ାକ ପିଲାମାନେ ଖାଇବା ପାଇଁ ସବୁ ମେସ୍ ହେଇଛି। ନିଜ ଜାଗାରେ କରିଛନ୍ତି ହୋଟେଲ, ଆଗକୁ ଆଜବେଷ୍ଟ ବଢ଼େଇ ଦେଇଛନ୍ତି, ସେଠି ଚୁଲି କରିକି ରୋଷେଇ କରୁଛନ୍ତି। ସେଠି ଯେଉଁମାନେ ଖାଇ ଆସିଲେ ଚୁଲିରେ ଗଲା କିଛି ଜାଗା, ଗାଡ଼ିରେ ରଖିବାର କିଛି, ଯେଉଁମାନେ ଖାଇ ଆସିଲେ ଗାଡ଼ିରେ ଗଲା କିଛି ଜାଗା। ତାହେଲେ ଯେଉଁ ଆଉ ଗୋଟେ ଗାଡ଼ି ଯିବ, ଯେତେବେଳେ ଦୁଇଟା ଗାଡ଼ି କ୍ରସ୍ କରି ଯାଇପାରିବ ସେତିକିରେ, ଆଉ କେତେ ଜାଗା ରହିଲା? ତେଣୁ ଜାଗାକୁ ଏମିତି ମାର୍କ କରାଯାଉ, ଚିହ୍ନ ଦିଆଯାଉ, କଲର୍ କରାଯାଉ ଯେ ଏଇଟା ହେଲା ସରକାରଙ୍କ ରାସ୍ତା, ଏଇଠୁ ଆଉ ସେପଟୁ ଏତିକି ଭିତରେ କେହି ମଡ଼େଇକି ଘର କରିବେନି, ଆଜବେଷ୍ଟକୁ ଆଜବେଷ୍ଟ ଗଡ଼େଇବେନି, ହେଲା, ନୋ ପାର୍କିଂ ଜୋନ୍ କରିଦିଅନ୍ତୁ ରାସ୍ତାଟାକୁ ଆଗ, ଚଉଡ଼ାଟାକୁ ନୋ ପାର୍କିଂ ଜୋନ୍ କର। ଆଉ ଯିଏ ପାରି ସେଇଠି ଗାଡ଼ି ଥୋଇବ, ଯିଏ ଜଣେ ଜିନିଷ କିଣି ଆଣି ଯିବ ସେ କେଉଁଠି ଥୋଇବ?
ତାହେଲେ ଏବେ ଯେଉଁ ସରକାର ଯେଉଁ କହିଛନ୍ତି କି ନାଇଁ, ଯିଏ ଗାଡ଼ି କିଣିବ ଆଗେ ପାର୍କିଂଟା ଜାଗା ଅଛି ନା ଦେଖ, ତାପରେ କିଣାହବ, ତାହେଲେ ଏଇଟା ୟାକୁ ନେଇ କ'ଣ କହିବେ?
ନାଇଁ, ସେଇଟା ତ ଆକ୍ଚୁଆଲି ଠିକ୍ କଥା। ଘର ଯାହାର ଘର ତା ଗାଡ଼ି ତା ଘରେ ରହିବା ଉଚିତ, କାହିଁକିନା ବାହାରେ ଚୋରି ହେଲେ, ସେଥିପାଇଁ ଚୋରି ବି ଗାଡ଼ି ହେଉଛି ବାହାରେ ରଖିଦେଲେ, ସେଥିପାଇଁ କ'ଣ ପୋଲିସ ଦେଇ ପୋଲିସକୁ କହିବେ ଆମ ଗାଡ଼ି ଚୋରି ହେଇଗଲା ବାହାରେ ଥିଲା, ତୁମେ କାହିଁ ବାହାରେ ରଖିଛ, ଚୋରି ହେଲା। ସେଇଟା ଠିକ୍ କଥା। କିନ୍ତୁ ସେଥିପାଇଁ ଜାମ୍ ଖାଲି ଘରେ ଘର ଭିତରେ ପାର୍କିଂ ନାହିଁ ବୋଲି ଜାମ୍ ହେଉଛି ବୋଲି ନୁହଁ। ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ କହିଲି, ଏଥିପାଇଁ ମଧ୍ୟ ବହୁତ ଜାମ୍ ହେଉଛି, କାହିଁକିନା ଲୋକ ଯେତେବେଳେ ମାର୍କେଟ ଯାଉଛନ୍ତି, ସେଇଠୁ ଓହ୍ଲେଇବେ, ସେଇଠୁ ଜିନିଷଟା କିଣିବେ। କେଉଁଠି ରଖିଛ କି ମାର୍କେଟ? ଏଇଠି ବୁଧେଶ୍ୱରୀ ଗୋଟେ କେଉଁ ଜାଗାରେ ଏଠି ଗାଡ଼ିଟା ପାର୍କ କରିବ, ସେଠୁ ଚାଲିକି ଯାଇକି ଜିନିଷ କିଣିବ, ଅଛି କି ନାହିଁ? ତେଣୁ ଜଣେ ଆଇଲା, ଏଇଟା ଅଟୋମୋବାଇଲ୍ ଏରିଆ, ଅଟୋମୋବାଇଲ୍ ଏରିଆ ଆସିଲେ ସେ ଗାଡ଼ିଟାକୁ ନେଇକି ଆସିବ।
ନହେଲେ କେତେଟା ଜାଗାରେ ପାର୍କିଂର ବ୍ୟବସ୍ଥା
ହଁ, ଯଦି ଯେମିତି ଆମର କରିଛ, ବାହାଘର ବ୍ରତ ହେଉଛି, ଜନ୍ମଦିନ ହେଉଛି, ଆମର କମ୍ୟୁନିଟି ସେଣ୍ଟର, ସେମିତି ଗୋଟେ ପାର୍କିଂ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ପାର୍କିଂ ବ୍ୟବସ୍ଥା କର, ସେଇଠି ଗାଡ଼ିଟା ରଖିବ, ସେଠୁ ଚାଲିକି ଆସିକି ଜିନିଷ କିଣିବ, ସେଇଟା କର ପାର୍କିଂ ବ୍ୟବସ୍ଥା। ଆଉ ରାସ୍ତାରେ ତ ଲୋକ ମାଲିକ ବୋଲେ ରଖୁଛନ୍ତି ବୋଲି କୁହନି, ଖାଲି ମାଲିକ ରଖୁନାହାନ୍ତି, ଯିଏ ବି ଆସୁଛି ଜିନିଷ କିଣିବାକୁ ସେ ବି ରଖୁଛନ୍ତି। ଘଣ୍ଟା ଘଣ୍ଟା ମୋ ଗାଡ଼ିଟା ସଜ କରିବାକୁ ଯାଉଛି, ଆଉ ଗୋଟେ ଗାଡ଼ି ଅଛି, ଗାଡ଼ିଟା ଦେଇକି ଯାଇଛି, ଆଉ ଗୋଟେ ଗାଡ଼ିରେ ଆସିଛି, ଦୁଇଟା ଗାଡ଼ି ସେଠି ଜାଗାଟା କଭର୍ କଲା ନା ନାହିଁ? ତେଣୁ ଗାଡ଼ି ସଜ ହେଲା ବେଳକୁ ବି କଭର୍ ହେଉଛି। ଖାଇଲା ଜଣେ ଖାଉଛି, ସେ ତ ମିନିମମ୍ ଅଧଘଣ୍ଟା ଖାଇବ, ତା ଗାଡ଼ିଟା କଭର୍ ହେଉଛି। ତେଣୁ ରାସ୍ତାଟା ଖାଲି ମାଲିକଙ୍କ ପାଇଁ କଭର୍ ହେଉନି, ଯେଉଁମାନେ କିଣି ଆସୁଛନ୍ତି ସେମାନଙ୍କ ପାଇଁ ବି ଗାଡ଼ି ବି କଭର୍ ହେଉଛି। ଆଉ ଯେଉଁମାନେ ମଡ଼େଇକିନି ଘର କରିଛନ୍ତି ମଧ୍ୟ, ରାସ୍ତା ଆଉ ରାସ୍ତା ହେଇକି ନାହିଁ। ରାସ୍ତାର ଅରିଜିନାଲ୍ ରାସ୍ତାର ଯେତିକି ମ୍ୟାପ୍, ସେ ମ୍ୟାପ୍କୁ କାଢ଼ନ୍ତୁ, ରାସ୍ତାଟାକୁ ଚଉଡ଼ା କରନ୍ତୁ। କାହିଁକିନା ରାସ୍ତାକୁ ଅଲରେଡ଼ି ପବ୍ଲିକ୍ ମାଡ଼ି ବସିଛନ୍ତି, ମାନେ ଘରୋଇ ଲୋକମାନେ ମାଡ଼ି ବସିଛନ୍ତି। ରାସ୍ତାକୁ କ୍ଲିଅର୍ କରିଦିଅ, ଦେଖିବେ ଲୋକମାନେ ଠିକ୍ରେ ଗାଡ଼ିରେ ଯିବା ଆସିବା, ଆଉ ଗହଳି ହେବନି। ନାଇଁ, ଶୁଣନ୍ତୁ, ଆପଣ ଯାଆନ୍ତୁ OUAT ଛକକୁ ଯାଆନ୍ତୁ, ସେଠି ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ଭଲ ଗୋଟେ ଉଚ୍ଚ ବିଦ୍ୟାଳୟ ଜଣେ ଅଛି ସେଠି। ଆପଣ ଯାଇ ସେ ଜାଗାକୁ ଯାଆନ୍ତୁ ବା CRPର ଷ୍ଟୁଆର୍ଟରୁ CRP ଯାକେ ଯାଆନ୍ତୁ, ଦେଖନ୍ତୁ ଆପଣମାନେ ଯେଉଁ ଭେଣ୍ଡିଂ ଜୋନ୍ ଲୋକଙ୍କୁ କିଛି ଦେଇଛନ୍ତି, ଆଉ କିଛି ଲୋକ କ'ଣ କରୁଛନ୍ତି, ତଳେ ବସି ଯାଉଛନ୍ତି। କିଏ ଠେଲା ଗାଡ଼ିରେ ବରା ଆଳୁଚପ ବିକି ଦେଉଛି, କିଏ ଫାଷ୍ଟଫୁଡ଼୍ ସେଣ୍ଟର କରିଛି, କିଏ ସେଠି ପରିବା ଆଣିକି ତଳେ ଟିକେ ବସି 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 ପଡ଼ୁଛି। ଯେଉଁ ରାସ୍ତାରେ ଲୋକମାନେ ଫୁଟପାଥରେ ଚାଲିବା କଥା, ସେଇ ରାସ୍ତାରେ ବର୍ତ୍ତମାନ ଗହଳି ହେଇକିନି ଲୋକ ବସି ପଡ଼ୁଛନ୍ତି। ସକାଳୁ ପରିବା, ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍, ସେଠି ଝିଅ ପୁଅ ଯାଇକି ଟିକେ ଖାଇଲେ, ସେଠି ଯେଉଁ ରାସ୍ତାଟା କ୍ଲମଜି ହେଇଯାଉଛି ନା ନାହିଁ? ତେଣୁ ଫାଷ୍ଟଫୁଡ଼୍ ବାଲାଙ୍କୁ ଘର କରିକି ଦେଉନ, ପରିବା ବାଲାଙ୍କୁ ଘର କରିକି ଦେଉନ। ତେଣୁ ହଁ, ତମେ ତ ତାଙ୍କୁ ଲାଇଟ୍ ଦେଉଛ। ଏଇଠି ଆମର ଏଇଠି ଯେଉଁ କେବିନ୍ ଦୁଇଟା ଅଛି, ସମସ୍ତଙ୍କୁ ଇଲେକ୍ଟ୍ରିକ୍ ଦିଆଯାଇଛି, ସେମାନଙ୍କଠୁ ବି ତାଙ୍କର BMC tax ନେଉଛି। ତମେ ଯଦି ଟ୍ୟାକ୍ସ ନେଉଛ, ତାହେଲେ ସେ ଯେଉଁ ସେଠିକି ଯେଉଁମାନେ ଆସୁଛନ୍ତି ସେଠି ଗହଳି କରୁଛନ୍ତି ନା ନାହିଁ? ସେଇ ଯେଉଁ କଲେଜ ଗଲାବେଳକୁ, ଏଇଠି ଗଲାବେଳକୁ ଦୁଇପଟେ ଦେଖିବେ, ତଳେ ରାସ୍ତାରେ ଦୁଇଟା ଗାଡ଼ି କ୍ରସ୍ କରିପାରୁନି। ଟୁ ହ୍ୱିଲର୍ ବାଲା ବହୁତ ହଇରାଣ ହେଉଛନ୍ତି। ଫୁଟପାଥରେ ଯିବା ସାଇକେଲ ଲୋକ ଆଉ ଫୁଟପାଥରେ ଚାଲିବା ଲୋକ ଚାଲିକି ଯାଇପାରୁନାହାନ୍ତି। ମାନେ ଫାଷ୍ଟଫୁଡ଼୍ ମାଡ଼ି ଆସୁଛି, ପିଲା ପିଲା ସେଠି ବହୁତ ଗହଳି, ସନ୍ଧ୍ୟାବେଳେ ଖାଇବା ପିଇବା। CRP ପଟେ ବି ସେଇଆ। ବହୁତ ଜାଗା ଆପଣ ବୁଲିକି ଏଇଟା ଗୋଟେ ଷ୍ଟୋରି କରନ୍ତୁ। ଆଗ ସେମାନଙ୍କୁ ହଟାଅ, ସେମାନଙ୍କୁ ଆଗ ଥଇଥାନ କର। ଯିଏ ଆସିଲା ଭୁବନେଶ୍ୱରରେ ଯେଉଁଠି ବସି ପଡ଼ିଲା, ସେଇଟା ତା ଜାଗା ହେଇଗଲା। ତାଙ୍କଠୁ ବି ଏମାନେ ପ୍ରତ୍ୟେକ ଦିନ ନେଉଛନ୍ତି ପଇସା ରସିଦ କାଟିକି। ତେଣୁ ତମେ ଆଗ ସେମାନଙ୍କୁ କର। ତେଣୁ ରାସ୍ତାକୁ କ୍ଲିଅର୍ କର, ତାପରେ ପାର୍କିଂ ବ୍ୟବସ୍ଥା କରିବ। ରାସ୍ତା ତ କ୍ଲିଅର୍ ନାହିଁ, ଲୋକ ତ ଯେଉଁଠି ପାରିବେ ଜିନିଷ ଥୋଇକିନି। ଏ ଯେଉଁ ଯାଉଛନ୍ତି ଫାଷ୍ଟଫୁଡ଼୍ ଖାଇ ରାତିରେ, ସେ ଝିଅ ପୁଅ ବା ଫ୍ୟାମିଲି ଯାଉଛନ୍ତି, ସେ ଗାଡ଼ିଟା କେଉଁଠି ରଖିବେ? ସେଇଠି ଗାଡ଼ିଟା ରଖିଲା, ଟିକେ ଖାଇଲେ, ଆଉ ଦୁଇଟା ଗାଡ଼ି ଗଲାବେଳକୁ ଯାଇପାରୁନି। ଯେମିତି ଏଇଠି କହିଲି କାର୍ ସଜ ହେଉଛି, ସେମିତି ଯେ ଜିନିଷ ଆଣିଲା ଥୋଇଲା। ତେଣୁ ଆଗ ରାସ୍ତା କ୍ଲିଅର୍ କର। ଯେଉଁମାନେ ଆସିକି ବସୁଛନ୍ତି ଛୋଟ ଛୋଟ ଦୋକାନ କରିକି, ତାଙ୍କ ଥଇଥାନ କର, ରାସ୍ତା କ୍ଲିଅର୍ କର, ତାପରେ ପାର୍କିଂ କଥାଟା ସ୍ୱପ୍ନରେ ଭାବିବ।